ଯେହେତୁ ଘର କଥା ବହୁତ ମନେ ପଡ଼ିଥିଲା, ସେଥିପାଇଁ ଘରକୁ ବାହାରିକି ପଳେଇ ଆସିଥିଲି ମୁଁ।
ମୁଁ ଆସିଛି ଆମ ଘରକୁ।
ଏ ଡାହାଣୀ।
ଆଜି ରହିବି, କାଲି ରହିବି, ପରଦିନ ରହିବି, ତାପରଦିନ ରହିବି, ସବୁଦିନ ରହିବି। ଗୋଟେ ଝିଅ ତା ବାପା ଘରକୁ ଆସିଥାଏ, ତା ମୁହଁରେ ଏମିତି ହସ ଥାଏ। ତମେ ବି ନା।
ତ ଯେହେତୁ ଘରକୁ ଆସିଛି, ଭଉଣୀ ତ ମୋର ଚର୍ଚ୍ଚା କରିବ, ସେଥିପାଇଁ କି ତାକୁ ମୁଁ କହିଥିଲି ଅର୍ଡ଼ର କରିବାକୁ।
ଉନ୍ନତ ଜମଜମରୁ ଚାଉମିନ।
ଓ, ରାତି 10ଟାରେ ଆସି ପହଞ୍ଚି ଯାଇଛି ଆମ ଜୋମାଟୋ ବାଲା। ଆମ ଜୋମାଟୋ ଭାଇ ଆଣି ପହଞ୍ଚେଇ ଦେଇଛନ୍ତି।
ଡାହାଣୀ ଆଇଛି ତ ଖାଇବ ବୋଲି ମତେ ରାତିରେ ମାଗିଲା। ଘରକୁ ଆଇଛି, ନଥିଲେ ମନ ଦୁଃଖ ହବନି?
ସାଙ୍ଗେ ସାଙ୍ଗେ ଆଣି ପହଞ୍ଚେଇଦେଲେ କ'ଣ?
ଏ ଭାଇ, ଇଏ ଆମ ଜଗତସିଂହପୁର, ଇଏ ନୁହଁ।
ତାପରେ ଦୁଇ ଭଉଣୀ ଷ୍ଟାର୍ଟ କରିଦେଇଥିଲୁ ଖାଇବା ପାଇଁକି। ମୁଁ ଫାଷ୍ଟ ଖାଇକି ଟେଷ୍ଟ କଲି ଆଉ ଜବରଦସ୍ତ ପୁରା ହେଇଥିଲା। ତାପରେ ନେକ୍ସଟ ଡେରେ ଉଠି ମୁଁ କଫି ବନେଇ ଦେଇଥିଲି। ଏଠି ଆପଣମାନେ ଜାଣିପାରୁନଥିବେ ମୋ ଭଉଣୀ କ'ଣ କହୁଛି। ମୋ ଭଉଣୀ କହୁଛି ଆକ୍ଚୁଆଲି କ୍ୟାମେରା ବନ୍ଦ କର, ମୁଁ କେମିତି କ'ଣ ବସିଛି, ତୁ ମୋର ସୁଟ୍ କରି ନେଉଛୁ। ତାପରେ ବାବୁଙ୍କର ଭିଡ଼ିଓ କଲ୍ ପଳେଇ ଆସିଥିଲା। ଯେହେତୁ ବାବୁ ଯାଇଛନ୍ତି ଆମର ଦୁବାଇ, ତ କଥାବାର୍ତ୍ତା ଠିକ୍ସେ ହେଇପାରୁନି। ଯାହା ଟିକେ ମଝି ମଝିରେ ଭିଡ଼ିଓ କଲ୍ କରୁଛନ୍ତି, ଦେଖା ହେଇଯାଉଛି, କଥା ହେଇଯାଉଛି। ତାପରେ ସନ୍ଧ୍ୟାବେଳେ ଭଉଣୀ ଏଠି ବନେଇ ଦେଇଥିଲା ପକୁଡ଼ି, ଆମେ ଖାଇକି ଏନ୍ଜୟ କଲୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। ନେକ୍ସଟ ଭିଡ଼ିଓରେ ଦେଖା ହେବ।